ପାହାଡ଼ ଉପରେ। ଭାତ ଆଉ ଚିକେନ୍ ଏଇ ସିଆରିଆ ପତ୍ରରେ ସତରେ ବହୁତ ତାର ଅଲଗା ପ୍ରକାର ସ୍ମେଲ୍ ବି ଆସୁଛି। ଚାଲ, ଢାଙ୍କି ଯାଇଛି। ଆଉ ଜଙ୍ଗଲ ସରାଉଣ୍ଡିଂ ଭ୍ୟୁ କିନ୍ତୁ ଅଲଗା ଅଛି। ଏମିତି ଅଛି କିଛି ଭ୍ୟୁ। ବହୁତ ଜୋର ପବନ ବହୁଛି। ନମସ୍କାର, ପୁଣି ଏକ ରୋମାଞ୍ଚକର ବ୍ଲଗ୍କୁ ଷ୍ଟାର୍ଟ କରୁଛି। ଆଜି ମୁଁ ଏକ ପାହାଡ଼ ଉପରେ ଚାଲି ଚାଲି ଯାଉଛି ଆଉ ଆଜି 24 ଘଣ୍ଟା ସାରା ପାହାଡ଼ ଉପରେ ସାରା ରାତି କାଟିବି। ଆପଣମାନେ ଦେଖିପାରୁଥିବେ ଏଇ ଯେଉଁ ଘଞ୍ଚ ଜଙ୍ଗଲ, 400-500 କିଲୋମିଟର କ୍ରସ୍ କଲା ପରେ ଗୋଟେ ପାହାଡ଼ ଅଛି ଆଉ ପାହାଡ଼ ଉପରେ ଜୀବଜନ୍ତୁଙ୍କ ସହିତ ମୁଁ ସାରା ରାତି କଟେଇବି। ଚାଲନ୍ତୁ, ଏଇ ବ୍ଲଗ୍ଟା ବହୁତ ହି ରୋମାଞ୍ଚକର ଆଉ ବହୁତ ହି ଦମଦାର ହେବାକୁ ଯାଉଛି। ଚାଲନ୍ତୁ, ଡେରି ନ କରିକି ବ୍ଲଗ୍ଟା ଷ୍ଟାର୍ଟ କରିଦେବା। Let start. ପାହାଡ଼ ଚଢ଼ି ଚଢ଼ି ପୁରା ମୁଁ ହାଲିଆ। ଆଉ ବର୍ତ୍ତମାନ ଟାଇମ୍ ହେଉଛି, Hey Google, what is the time?
The time is 3:05 p.m.
3:05 PM। ତ ଆପଣମାନେ ଜାଣିପାରୁଥିବେ ମୁଁ ପାହାଡ଼ରେ ଅଲମୋଷ୍ଟ ପହଞ୍ଚି ଯାଇଛି। ଆଉ ବର୍ତ୍ତମାନ ମୋତେ ରାତିରେ କେଉଁଠି ରହିବି, କ'ଣ କରିବି, ସେଥିପାଇଁ ଟିକେ ଯୋଗାଡ଼ କରିବାକୁ ପଡ଼ିବ। ତାପରେ ଯାଇକି ରାତି ସାରା ମୁଁ ଏଠି କଟେଇବି। ଚାଲନ୍ତୁ ଦେଖିବା କ'ଣ ହେଉଛି ଆଗକୁ। କେମିତି ଭ୍ୟୁ ଅଛି ଦେଖିଦିଅନ୍ତୁ। ପାହାଡ଼ର ଟପ୍ ଯେହେତୁ ଟିକେ ସମତଳ ଅଞ୍ଚଳ ଅଛି ଏଇଟା। ଆଉ ତାଙ୍କ ଗାଁ ଲୋକଙ୍କ ସହିତ ଏମିତି ପାହାଡ଼ିଆ ରାସ୍ତାରେ ଆମେ ଚାଲୁଛୁ, ଦେଖିଦିଅନ୍ତୁ। ବହୁତ ଗୁଡ଼ିଏ ପାହାଡ଼ କ୍ରସ୍ କରିକି ଆସିକି ଏ ପାହାଡ଼ ଟପ୍ରେ ମୁଁ ଆଜି ରହିବି ରାତିରେ। ଆଉ ଏମିତି ଅଛି। ପାହାଡ଼ ଟପ୍ରେ ଏଭଳି ଗୋଟେ ଅଣଓସାରିଆ ମଞ୍ଚାରେ ଆଜି ସାରା ରାତି କାଟିବି। ଆଉ ଏମିତି ଅଛି ତାର ଭ୍ୟୁ। ରାତି ଖାଇବା ପାଇଁ ନିଆଁ ଜଳିଗଲା।
ଏଠିକାର ଅନ୍ଧାର ଦେଖାଯାଆନ୍ତୁ କେମିତି ଅଛି। ପାହାଡ଼ ଉପରେ ବହୁତ ଜୋର ପବନ ବହୁଛି, ସେଥିପାଇଁ ରୋଷେଇ କରିବା ଟିକେ ଅସୁବିଧା ହେଉଛି ଆମକୁ।
ଆଉ ଟିକେ ଟିକେ କ'ଣ?
ଆଉ ଟିକେ ଭାତଟା ହେବ ବୋଧେ। ଭାତ ପାହାଡ଼ିଆରେ ଭାତ ଆଉ ଚିକେନ୍ ଏଇ ସିଆରିଆ ପତ୍ରରେ ସତରେ ବହୁତ ତାର ଅଲଗା ପ୍ରକାର ସ୍ମେଲ୍ ବି ଆସୁଛି। ଆଉ ଦେଖିନ୍ତୁ, ଭାତ ପୁରା ଗରମା ଗରମ, ଚିକେନ୍ ବି ପୁରା ଗରମା ଗରମ ଅଛି। ଏମିତି ଖିଆଯିବ। ଆମେ ବର୍ତ୍ତମାନ ପାହାଡ଼ର ଟପ୍ରେ ଅଛନ୍ତି ଆଉ ପୁରା ଜହ୍ନ ବି ଟିକେ ଟିକେ ଦେଖାଗଲାଣି। ଆଉ ଆମେ ଆମ ରାତିର ମଞ୍ଚା ପାଖକୁ ଯିବୁ ଏଇନା। Hey Google, what is the time?
The time is 9:38 p.m.
9:30 PMରେ ଆମେ ପାହାଡ଼ ଉପରେ ଅଛୁ। ଆଉ ଦେଖିନ୍ତୁ, ଟୋଟାଲ ସୋର ଶବ୍ଦ ନାହିଁ, ଏମିତି ଅଛି ପୁରା ଘଞ୍ଚ ଜଙ୍ଗଲ। ଏଠି ଜହ୍ନ ଦେଖାଯାଉଛି ଆଉ ଏମିତି ଅଛି ଜଙ୍ଗଲ ସାଉଣ୍ଡ। ଆଉ ମୋର ଜିତେନ୍ଦ୍ର, କେମିତି ଲାଗୁଛି ଜଙ୍ଗଲ, ପାହାଡ଼ କେମିତି ଲାଗୁଛି?
ବହୁତ ଭଲ ଲାଗୁଛି ଆଉ।
ଭଲ ଲାଗୁଛି, ଡର ଲାଗୁନି?
ନାଇଁ।
ଡର ଲାଗୁନି ନା? ଆଉ ତମେ?
ଆଜ୍ଞା।
ତମକୁ ଡର ଲାଗୁଛି? ହଁ।
ଡର ଲାଗୁନି।
ଡର ଲାଗୁନି ନା? ଆଉ ଏମାନେ ଦୁଇ ଜଣ ପୁରା ସାହସୀ ଅଛନ୍ତି, ସେଥିପାଇଁ ଆଙ୍କ ସାହସରେ ଆକ୍ଚୁଆଲି ମୁଁ ପାହାଡ଼ ଉପରକୁ ଆସିଛି ରହିବା ପାଇଁ। ହଉ ଚାଲନ୍ତୁ, ଚାଲ। ଆଉ ଏମିତି ପାହାଡ଼ିଆ ରାସ୍ତାରେ ଆମେ ଚାଲିଲୁ। ଟିକେ ରହିଯାଅ, ଟିକେ ରହିଯାଅ। ପୁରା ପାହାଡ଼ ଟପଟା ପୁରା ନିଛାଟିଆ ଅଛି, ବହୁତ ହି ଖୁଙ୍ଖାର ଅଛି, ବହୁତ ହି ବିପଦପୂର୍ଣ୍ଣ ଅଛି। ଆଉ ଆମେ ରାତି 9:30ରେ ବି ଚାଲି ଚାଲି ଯାଉଛୁ ପାହାଡ଼ ଉପରେ। ରାତିରେ ପାହାଡ଼ର ଟପ୍ର ଦୃଶ୍ୟ କିଛି ଅଜବ ଅଛି, ଦେଖିଯାଆନ୍ତୁ। ହାଲକା ହାଲକା ଲାଇଟ୍ ଆସୁଛି, ବଟ୍ ବହୁତ ଦୂରରେ, ପାଖାପାଖି ତେଲୁକିର ସେ ମାର୍କେଟର ଲାଇଟ୍ ହାଲକା ହାଲକା କାଁ ଭାଁ ଜଣାପଡ଼ୁଛି। ହଁ, ଏମିତି ଅଛି ଘଞ୍ଚ ଜଙ୍ଗଲ। ଚାଲ, ପାହାଡ଼ ଟପ୍ରେ ଚାଲିଲ। ଆଉ ବର୍ତ୍ତମାନ ଟାଇମ୍ ହେଇଛି 9:45।
ମଞ୍ଚା ନିକଟରେ ପହଞ୍ଚୁ ପହଞ୍ଚୁ Hey Google, what is the time?
The time is 9:45 p.m.
9:45 PMରେ ଆମେ ପାହାଡ଼ ଉପରେ ଥିବା ଏଇ ମଞ୍ଚା ନିକଟରେ ପହଞ୍ଚିଗଲୁ। ଆଉ ଏଇ ମଞ୍ଚାରେ ହିଁ ଆମର ସାରା ରାତି କଟିଯିବ। ଦେଖାଯାଉ କ'ଣ ହେଉଛି ଆମ ସହିତ। ପାହାଡ଼ ଉପରେ ରାତି ତ ବହୁତ ହି ଥଣ୍ଡା ଆସୁଛି, କିନ୍ତୁ ଏଠିକାର ଯେଉଁ ପାହାଡ଼ର ସାଉଣ୍ଡ ଅଛି, ସତରେ କିଛି ଭୟାନକ ଅଛି। ଆଉ ମୁଁ ଦେଖିଦେଉଛି, ବର୍ତ୍ତମାନ ସମୟ ହେଉଛି Hey Google, what is the time?
The time is 10:04 p.m.
10ଟା 4। ଆଉ 10ଟା 4 ପାହାଡ଼ରେ ପୁରା ବହୁତ ସାରା ପବନ ହେଉଛି। ଦେଖିଦିଅନ୍ତୁ, ପବନ ପୁରା ସାଇଁ ସାଇଁ ହେଇକି ବହୁଛି। ଆଉ ଜଙ୍ଗଲର ମାନେ ପାହାଡ଼ ଉପରେ ଜଙ୍ଗଲ ପୁରା ଅଲଗା ପ୍ରକାର ଅଛି। ଆଉ ଜହ୍ନ ବାହାରିଛି, କିନ୍ତୁ ସେଟା କ'ଣ କହିଲେ ମେଘ ଯୋଗୁଁ ଢାଙ୍କି ଯାଇଛି। ଆଉ ଜଙ୍ଗଲ ସରାଉଣ୍ଡିଂ ଭ୍ୟୁ କିନ୍ତୁ ଅଲଗା ଅଛି। ଏମିତି ଅଛି କିଛି ଭ୍ୟୁ। ବହୁତ ଜୋର ପବନ ବହୁଛି। ଏମିତି ଅଛି। ମନରେ ବହୁତ ଭୟ ଅଛି, ହେଲେ ବି ଆଜି ରାତି ସାରା ଏଠି ବିତେଇକି ଯିବି। ପାହାଡ଼ ଉପରେ ବହୁତ ଶୀତ ହେଉଛି, ମାନେ ପବନ ଯେମିତି ମାନେ ପୁରା ବହୁଛି ସୁଲସୁଲିଆ ପବନ। ଆଉ ଏଠିକାର କିନ୍ତୁ ସାଉଣ୍ଡ ଅଲଗା ପ୍ରକାର ଅଛି, ମାନେ ବ୍ୟାକଗ୍ରାଉଣ୍ଡ ସାଉଣ୍ଡ ଆପଣଙ୍କୁ ପୁରା ଭୟଭୀତ କରାଇବ, କିନ୍ତୁ ଏଠି ଅଲଗା ପ୍ରକାର ଅଛି। ପବନ ଦେଖିଦିଅନ୍ତୁ, ପବନ ପୁରା କେମିତି ଏଇଟା ପୁରା ସବୁ ହଲି ଯାଉଛି, ମାନେ ପବନ ସୁଲସୁଲିଆ ପବନ ବହୁଛି, କିନ୍ତୁ ବହୁତ ଶୀତ ଅଛି। ଆକାଶରେ ମେଘ ବି ଢାଙ୍କିଛି। ରାତିର ବାହାରର ସାଉଣ୍ଡ କିଛି ଅଲଗା ପ୍ରକାର ଅଛି, ପୁରା ଭୟଙ୍କର ଅଛି। ଆଉ ଦେଖିଦିଅନ୍ତୁ, ଆକାଶରେ ଜହ୍ନ ତ ଅଛି, ଆଉ ଏମିତି ଅଛି ଜଙ୍ଗଲର। ପାହାଡ଼ ଟପ୍ ଯେହେତୁ ପବନ ବି ବହୁଛି, ଆଉ ଏମିତି ଅଛି। Hey Google, what is the time?
The time is 10:36 p.m.
10:36 PMରେ ଏମିତି ଅଛି ପାହାଡ଼ର ଟପ୍ର ଭ୍ୟୁ। ଆଉ ଆକାଶରେ ଜହ୍ନ ବି ଅଛି, କିନ୍ତୁ ଏଠିକାର ଯେଉଁ ସାଉଣ୍ଡ ଅଛି ସତରେ ବହୁତ ହି ଡରାବନା ଅଛି। ଆଉ ଅଜବ ଅଜବ ସାଉଣ୍ଡ ସବୁ ଆସୁଛି। ମୋ ଆଖିକୁ ସେଥିପାଇଁ ଟୋଟାଲି ନିଦ ଆସୁନି। ହାଲକା ହାଲକା ପବନ ବି ଆସୁଛି, ଦେଖିଦିଅନ୍ତୁ। ଏଠି ଯେଉଁ ମଞ୍ଚା ତଳେ ଯେଉଁ ଅଛି ଘାସ ଗୁଡ଼ା, ସେଇଟାକୁ ଦେଖନ୍ତୁ ସବୁ ହଲୁଛି। ତ ସୁଲସୁଲିଆ ପବନ ସାଙ୍ଗକୁ ଏଠିକାର ଯେଉଁ ସାଉଣ୍ଡ, ସତରେ ଆଖିକୁ ଜମାରୁ ନିଦ ଆସୁନି। ଆଉ ଆକାଶରେ ବି ଜହ୍ନ ବି ଆସିଯାଇଛି।
ବର୍ତ୍ତମାନ ହେଉଛି ସମୟ 10ଟା 45, ଆଉ 10ଟା 45ରେ ଜଙ୍ଗଲର ଏମିତି କିଛି ଭ୍ୟୁ ଅଛି, ସତରେ ଆଖିକୁ ଜମାରୁ ନିଦ ଆସୁନି। ଆଉ ଜଙ୍ଗଲର ସାଉଣ୍ଡ ଆପଣଙ୍କୁ ମାନଙ୍କୁ ଦେଖେଇ ଦେଉଛି, ଏମିତି କିଛି ଅଛି ଜଙ୍ଗଲ ସାଉଣ୍ଡ, ଦେଖିଦିଅନ୍ତୁ। ପୁରା କ'ଣ କହିଲେ ସୁଲସୁଲିଆ ପବନ ସାଙ୍ଗକୁ ଏମିତି ଅଛି ତାର ଭ୍ୟୁ। ଆଉ ମୁଁ ପୁରା ଭୟଭୀତ ଅବସ୍ଥାରେ ଅଛି, ଆଖିକୁ ଜମାରୁ ନିଦ ଆସୁନି। ଆଉ ଯେଉଁ ଭୟଙ୍କର ମାନେ କ'ଣ କହିଲେ ଯେଉଁ କୀଟ ପତଙ୍ଗର ଯେଉଁ ସାଉଣ୍ଡ ଗୁଡ଼ା ଆସୁଛି, ସତରେ ବହୁତ ହି ଭୟଙ୍କର ଅଛି। ଆଉ ଏମିତି ଅଛି ସେ ତ ରାତି କେତେବେଳେ ପାହିବ ମୁଁ ସେଇ ଚିନ୍ତାରେ ଆକ୍ଚୁଆଲି ଅଛି। ପାହାଡ଼ର ଉପରର ଭ୍ୟୁ ଏମିତି କିଛି ଅଛି, ଦେଖିଦିଅନ୍ତୁ। ଆକାଶରେ ଜହ୍ନ ବି ଅଛି। ଆଉ ଇଏ ହେଉଛି ମୋ କୁଡ଼ିଆ, ଆଉ ଇଏ ହେଉଛି ମୋ କୁଡ଼ିଆ ଅଛି। ଏ ମଞ୍ଚାରେ ହିଁ ମୁଁ ଆଜି ସାରା ରାତି କାଟିବି। ବଟ୍ ଏଠି ଯେଉଁ ମାନେ କ'ଣ କହିଲେ ସିନ୍ ଅଛି, ସତରେ ବହୁତ ହି ଭୟଙ୍କର ଅଛି। ଆଉ ଏମିତି ଅଛି, ଦେଖିଦିଅନ୍ତୁ। ପାହାଡ଼ ତଳର ଗାଁ ଗୁଡ଼ାକ ଲାଇଟ୍ ସବୁ ଆସୁଛି, ଆଉ ଆକାଶରେ ଜହ୍ନ ବି ଅଛି। ଏଇ ବ୍ଲଗ୍ଟା ବହୁତ ହି ଲମ୍ବା ହେଇଯିବ, ସେଥିପାଇଁ ଆର ସେକେଣ୍ଡ ପାର୍ଟ ଆସୁଛି। ଆଉ ଆପଣ ସେକେଣ୍ଡ ପାର୍ଟରେ ବି ବହୁତ ସାରା ଜିନିଷ ଦେଖିବାକୁ ପାଇବେ। ଆଶା କରୁଛି ଆପଣମାନଙ୍କୁ ଆମର ଏଇ ବ୍ଲଗ୍ଟା ବହୁତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି, ଯାହାଫଳରେ କି ଆମକୁ ନୂଆ ନୂଆ ଭିଡ଼ିଓ କରିବା ପାଇଁ ପ୍ରେରଣା ଯୋଗାଇବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।